ବାପା କହନ୍ତି।
ପୁଚୁକି ଗାଲେ ଫେସନ ବାଲେ ଚାଲେ ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ, ମୋ ବୋପାଲୋ। ଶଳା ମାଲଟା କଣ ହେଇଛି ବେ? ଆବେ, କଣ ହେଇଛି ତୋର?
ତାନ୍ତ୍ରିକ ଭୈରବ ସିଂ, ତାନ୍ତ୍ରିକ ଭୈରବ ସିଂ ମୋ ଇଜ୍ଜତ ନେଇଛି ସାର୍। ଏଫଆଇଆର ଲେଖନ୍ତୁ ସାର୍।
ଇଜ୍ଜତ ନେଇଗଲା?
ସାର୍।
ବ୍ୟସ୍ତ ହନି, ଠିକ ଜାଗାରେ ଆସିକି ପହଞ୍ଚୁ। ଆ, ଏଫଆଇଆରଟା ଲେଖିବା।
Sir, sir.
ଆ, କରନି କହୁଛି ବା। ଭୟ କରନି, ମୁଁ ଅଛି। ଛାଡ଼ିବନି ତାକୁ। ଭୟ କାହିଁ କରୁଛୁ? ମୁଁ ବା ଅଛି। କଣ କରୁଛୁ ଏଠି? ସାର୍।
ସେ ତାନ୍ତ୍ରିକ ଭୈରବ ସିଂ।
ସେ ତାନ୍ତ୍ରିକ ଭୈରବ ସିଂ
ମୋ ଇଜ୍ଜତ ନେଇଛି ସାର୍।
ମୋ ଇଜ୍ଜତ ନେଇଛି ସାର୍। ଆଉ କଣ କରୁଛି କହିଲୁ?
ଆପଣ ଏ କଣ କରୁଛନ୍ତି?
ଲାଗିଲା, ଲାଗିଲା, ବଢିଆ ଲାଗିଲା। ଆବେ, ତତେ ଯିଏ ଦେଖିବ ସିଏ କହିବ ତୁ ବଳାତ୍କାର ହେଇଛୁ ବୋଲି। କହିଲୁ ଦେଖି, ସେ ଭୈରବ ସିଂଟା ତତେ କେମିତି ବଳାତ୍କାର କଲା? ଆବେ ଚୁପ୍, ବଡ ପାଟି ନ କରି କହ, ସେ ଭୈରବ ସିଂଟା ତତେ କେମିତି ବଳାତ୍କାର କଲା?
ସାର୍, ମତେ ଖାଲି ଏତିକି ବୁଝେଇ ଦିଅନ୍ତୁ ସାର୍, ଏଇ ତ ଆମ ଦେଶର ଆଇନ କାନୁନ, ଆଉ ଆପଣ ହଉଛନ୍ତି ତା ରକ୍ଷକ। ସାର୍, ମତେ ଥରୁଟିଏ ଥରୁଟିଏ ଆପଣ ମା ଭଉଣୀ ଜାଗାରେ ରଖି ଦେଖନ୍ତୁ। ଯଦି ଆପଣ ମା ଭଉଣୀଙ୍କର ଏଇ ଅବସ୍ଥା ହେଇଥାନ୍ତା, ତାହେଲେ ଆପଣ କଣ ତା ମାକୁ ପଚାରିଥାନ୍ତେ, ଆରେ ଏ ମା, କହ, ତତେ ସେ କେମିତି ବଳାତ୍କାର କଲା? ମୁଁ ପରା ଏଫଆଇଆର ଲେଖିବି। ଆରେ ଏ ଭଉଣୀ, କହ, କହ, ତତେ ସେ କେମିତି ବଳାତ୍କାର କଲା? ମୁଁ ପରା ଏଫଆଇଆର ଲେଖିବି। କୁହନ୍ତୁ ସାର୍, ଏଇ କଥା ଆପଣ ମାକୁ ପଚାରି ପାରିବେ? ଏଇ କଥା ଆପଣ ଭଉଣୀକୁ ପଚାରି ପାରିବେ? ପଚାରି ପାରିବେ ଆପଣ? ଛି ଛି ଛି, ଆଥୁ।
ହରାମଜାଦେ, ଏ ରଣାକୁ ଚୋଟ ମାରି କିଛି ଠିକ କଲୁନି ବେ। ମୋ ନାଁ ସବ୍ ଇନ୍ସପେକ୍ଟର ରଣା। ମୁଁ ଯାହାକୁ ଚୋଟ ମାରେ ସିଏ ହେଇଯାଏ ବାଟ ବଣା। ଲାଗୁଛି ଏ ଯାଏଁ ତୋ ବିଷ ଦାନ୍ତଟା ଭାଙ୍ଗିନି, ଆଜି ଭାଙ୍ଗିବ। ଏ ରଣା ଏ ଥାନାରେ ତୋ ବିଷ ଦାନ୍ତଟାକୁ ଭାଙ୍ଗିବ। ସେ ଭୈରବ ସିଂ ହାତରୁ ତୁ ଖସି ଯାଇଛୁ, ହେଲେ ଏ ରଣା ହାତରୁ ତୁ ଆଜି ଖସି ପାରିବୁନି। ହ୍ୟାଲୋ, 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 କାଇଁ ଲେଟ୍ କରୁଛୁ? ହ୍ୟାଲୋ, ନାଗ ନାଗୁଣି ଖେଳିବା ଏ ଥାନାରେ ଆଜି।